ବ୍ରାହ୍ମଣୀ ବନ୍ୟାରେ ବୁଡ଼ିଲା ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ। ବରୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅଧିକାଂଶ ଅଞ୍ଚଳ ଜଳମଗ୍ନ। ବିଶେଷ କରି ବରୀ ବ୍ଲକର 29ଟି ପଞ୍ଚାୟତର ଶତାଧିକ ଗାଁ ଏବେ ଜଳବନ୍ଦୀ। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ପାଣି ଘେରରେ ଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ଅନେକଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବରୀ ବନ୍ୟା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ।
ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ବରୀ ସ୍ଥିତି ବେଶ ଉଦ୍ବେଗଜନକ ରହିଛି। ବର୍ତ୍ତମାନ ଆମେ ବରୀ ବ୍ଲକର ମିଳିମିଳାପୁର ଠାରେ ପହଞ୍ଚିଛୁ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ କେତେ ଦିନ ଧରି ଏମିତି ବନ୍ୟା ଘେର ଭିତରେ ଅଛନ୍ତି ଏବଂ କଣ କେମିତି ଅସୁବିଧାରେ ଅଛନ୍ତି?
ଆମେ ଭାରି ଅସୁବିଧାରେ ଅଛୁ, ବୁଝିଲେ, ଖାଦ୍ୟ କିଛି ମିଳୁନାହିଁ।
କେତେ ଜଣ ଏ ପରିବାରରେ ଅଛନ୍ତି ଏବଂ କେତେ ଜଣ ବର୍ତ୍ତମାନ ଏମିତି ଜଳବନ୍ଦୀ ଅବସ୍ଥାରେ? ପାଣି କେତେ ଦିନ ହେଲା ରହିଲାଣି?
ଆମେ ଅଛୁ 10-12 ଜଣ। 4-5 ଦିନ ହେଲା ପାଣି ଭରିକି ରହିଛି। କିଛି ଖାଦ୍ୟ ମିଳୁନି ଖାଇବା ପାଇଁ। ଭାରି ଅସୁବିଧାରେ ରହିଛି। ବାହାରି କୁଆଡେ ଯାଇପାରୁନୁ।
ପିଲା ସବୁ? ଛୁଆ ପିଲା ସବୁ?
ସବୁ ଛୁଆ ପିଲା ସମସ୍ତେ ଗୋଟେ ଜାଗାରେ ଅଛୁ। ଘର ଚାରିପଟ ପାଣି, ଆମେ ମଝିରେ ଅଛୁ ଆଉ।
ମାଉସୀ, କଣ କେତେ ହଇରାଣ ହଉଛନ୍ତି ପାଣି?
କଣ କରିବୁ ହଇରାଣ? ଆଉ କୁଆଡେ ତ ଯାଇପାରୁନୁ ନା କୋଉଠୁ କଣ କିଛି ଆଣିପାରୁନୁ ନା ଖାଇପାରୁନୁ। ଏଇ ଆଣିଥିଲା ପୁଅ କାଲି ଚୁଡା ଦିଟା, ସେଆକୁ ସକାଳେ ଖାଇନୁ ଦିଟା ଦିଟା। ଆଉ କଣ କରିବୁ? ଆଉ ଗୋଟେ ଜାଗାରେ ବଇଛୁ, ମଝି କୁଦ ବାଗିଆ ବଇଛୁ, ଆଉ କଣ କରିବୁ? ଘର ଚାରିକର ପାଣି, କୋଉଠି ଠାବ ନାହିଁ, କୋଉଠି ବସେ ଖଣ୍ଡେ ପଟା ପକେଇଛନ୍ତି, ବଇଛୁ।
କେତେ ଦିନ ହେଲା ପାଣି ଏମିତି ରହିଲାଣି?
ଆଜି 4-5 ଦିନ ହେଲା, ସବୁ ତ ବୁଡିଛି ଆଉ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସେମାନଙ୍କର ଦୁଃଖ କଥା। ସିଧାସଳଖ ଦେଖିପାରୁଥିବେ, କିଏ ଛାତ ଉପରେ ଅଛନ୍ତି, କିଏ ଘର ଭିତରେ ରହିଛନ୍ତି। ଯେହେତୁ ଚାରିପଟ ଯାକ ପାଣି ରହିଛି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢାଇଛି ଏ ବର୍ତ୍ତମାନ ବନ୍ୟା ପାଣି। ଏବଂ ଯୋଉ ଏସ୍ଆରସିଙ୍କ ପକ୍ଷରୁ ଯୋଉମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା। କଣ କେମିତି ଏଠାରେ ଅପରେସନ କରୁଛନ୍ତି?
ଅପରେସନ ସାର୍ ତ ସବୁ ମର୍ଣ୍ଣିଂରୁ ଚାଲିଛି, କାଲିଠୁ ଚାଲିଛି। ଆମର ସ୍ପେଶାଲ ରିଲିଫ ଟିମ୍ ତରଫରୁ ଗଭର୍ଣ୍ଣମେଣ୍ଟର ରିଲିଫ ଚାଲିଛି। ଆପଣମାନଙ୍କର ଏଇ ଡେଲିଭରି ପେସେଣ୍ଟ ଆପଣଙ୍କର ରେସ୍କ୍ୟୁ କଲୁ 7-8 କିଲୋମିଟର, ଏମାନେ କଟକ ଗଲେ, ତାଙ୍କୁ ରେସ୍କ୍ୟୁ କରିକି ଆସିଲୁ। ଏଠି ତ ବିପନ୍ନ ମାନେ ଅଛନ୍ତି, ତାଙ୍କ ପାଇଁ ତ ଆସୁଛନ୍ତି, ଆପଣମାନେ ଆସୁଛନ୍ତି। ବର୍ତ୍ତମାନ ଯାଉଛୁ, ମିଡ୍ ଡେ ମିଲ୍ ସେ ଚଟମାରି ପଞ୍ଚାୟତର ଲୋକମାନଙ୍କୁ ଦିଆଯିବ, ତାଙ୍କୁ ରେସ୍କ୍ୟୁ କଭର କରିବୁ। ଯୋଉମାନେ ପାଣି ଘେରେ ଅଛନ୍ତି, ରେସ୍କ୍ୟୁ କରୁଛୁ।
ପର୍ଯ୍ୟନ୍ତ ବି ବରୀରେ ଅନେକ ବିପନ୍ନ ମାନେ ଅଛନ୍ତି, ସେମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରିନାହିଁ, ଯୋଉଥିପାଇଁ କି ସେମାନେ ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଯାଜପୁର ଜିଲ୍ଲା ବରୀ ଗ୍ରାଉଣ୍ଡ ଜିରୋରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।